ସମ୍ବଲପୁର ଜିଲ୍ଲା ରେଢ଼ାଖୋଲରେ ଏନକାଉଣ୍ଟର। ଦୁର୍ଦ୍ଦାନ୍ତ ଅପରାଧୀ ଟିମାକୁ ଗୁଳିମାଡ଼। ପୋଲିସ ଗୁଳିରେ ଟିମା ଝାଙ୍କର ଓରଫ ଧନେଶ୍ୱର ଝାଙ୍କର ଆହତ ହୋଇଛନ୍ତି। ସେ ଟିମାର ଡାହାଣ ଗୋଡ଼ରେ ବାଜିଛି ଗୁଳି। ଆହତ ଟିମାକୁ ରେଢ଼ାଖୋଲ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଟିମାର ତିନି ସହଯୋଗୀଙ୍କୁ ମଧ୍ୟ ଗିରଫ କରାଯାଇଛି। ସେମାନଙ୍କର ନିକଟରୁ ଏକ ପିସ୍ତଲ, ଅଫୁଟା ଗୁଳି ଏବଂ ବୋଲେରୋ ଗାଡ଼ି, ତାର କଟା ଯନ୍ତ୍ର ସମେତ ବିଦ୍ୟୁତ ତାର ଚୋରିରେ ବ୍ୟବହୃତ ବିଭିନ୍ନ ସାମଗ୍ରୀକୁ ମଧ୍ୟ ଜବତ କରାଯାଇଛି। ଟିମା ନାଁରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଡକାୟତି, ରାହାଜାନୀ, ଆର୍ମସ ଆକ୍ଟ ଏବଂ ଆଲୁମିନିୟମ ତାର ଚୋର ଭଳି ପ୍ରାୟ 41ରୁ ଅଧିକ ସଙ୍ଗୀନ ମାମଲା ରହିଛି। ଆଜି ସକାଳେ ଟିମାକୁ ପୋଲିସ କାବୁ କରିବାକୁ ଯାଉଥିବା ବେଳେ ଡୁମଛାଲି ଜଙ୍ଗଲ ନିକଟରେ ପୋଲିସ ଉପରକୁ 3 ରାଉଣ୍ଡ ଗୁଳି ଚାଳନା କରିଥିଲା ଟିମା। ପୋଲିସ ଆତ୍ମରକ୍ଷା ପାଇଁ ତାର ଗୋଡ଼ରେ ଗୁଳି ଚାଳନା କରିଥିଲା ଏବଂ ତାର ଗୋଡ଼ରେ ଗୁଳି ଚାଳନା କରିବା ସମୟରେ ଗ୍ୟାଙ୍ଗର ଅନ୍ୟ କିଛି ସଦସ୍ୟ ମଧ୍ୟ ଫେରାର ହୋଇଯାଇଛନ୍ତି। ସେମାନଙ୍କୁ ଧରିବା ପାଇଁ ପୋଲିସ ପକ୍ଷରୁ ଛାନଭିନ ଜାରି ରହିଥିବା ସୂଚନା ଦେଇଛନ୍ତି ସମ୍ବଲପୁର ଏସ୍ପି ମୁକେଶ ଭାମୁ।
ସକାଳେ ତାଙ୍କ ସାଙ୍ଗରେ ଏକ୍ସଚେଞ୍ଜ ଫାୟାର ହେଲା। ପୁଲିସ ସେଲ୍ଫ ଡିଫେନ୍ସରେ ଫାୟାର କରିଛି ଦୁଇଟା କଣ୍ଟ୍ରୋଲ ଫାୟାର। ତାଙ୍କ ତରଫରୁ ତିନିଟା ଫାୟାର ହେଇଛି। 7 mm ଗୋଟେ ପିଷ୍ଟଲଟା ସିଜ୍ ହେଇଛି, ଗୋଟେ ବୋଲେରୋ ଗାଡ଼ି ସିଜ୍ ହେଇଛି और ତାଙ୍କ ପାଖରୁ କିଛି ୱାୟାର वगैरह ବି ଆମକୁ ପାଇଛି। ସେ ଷ୍ଟକ୍ ରଖିଛନ୍ତି ଅନ୍ୟ ଜାଗା। ସେ ଷ୍ଟକ୍ ଏବେ ଠିକ ହେଲା ପରେ ଅନ୍ୟ କ୍ରିମିନାଲ ପାଖରେ ଗୋଟେ ୱେପନ୍ और କହୁଛନ୍ତି ସେ ତାଙ୍କ ଆସୋସିଏଟ୍ ପାଖରେ। ସେ ପୁରା ଗ୍ରୁପରେ ଥିଲେ। ତାଙ୍କ ଗ୍ରୁପରେ ପାଖାପାଖି ସାତଟା ଆଠଟା ଲୋକ ଅଛି। ଚାରି ଲୋକ ଆଜି ଆମ ପାଖରେ ଅଛି। ତା ଭିତରେ ଅଛି ସେ ନିଜେ ଜାକର ଚିମ୍ପା, ସତ୍ୟଜିତ ପ୍ରଧାନ, ପ୍ରଶାନ୍ତ ମିର୍ଦ୍ଧା और ଦିଲୀପ ରେ। ଦୁଇ ତିନିଟା ଲୋକ और ଥିଲେ, ଗୋଟେ ବାଇକରେ ସେମାନେ ପଳେଇ ଯାଇଛନ୍ତି। ତାଙ୍କ ପାଖରେ ବି ଗୋଟେ ୱେପନଟା ତାଙ୍କ ଅନୁସାରେ ଅଛି କହିବା। ଖୁବ୍ ଶୀଘ୍ର ପୁଲିସ ତାକୁ ବି ଡିଟେକ୍ଟ କରିବେ और ଏବେ ତାର ଆଉଟ୍ ଅଫ୍ ଡେଞ୍ଜର ଅଛି।